ରାସ୍ତାଘାଟରେ ଏଣିକି ଦେଖାଦେବେ ନାହିଁ ଭିକାରୀ। ଏ ନାରା ଦେଇ ସରକାରଙ୍କ ପକ୍ଷରୁ ଘୋଷିତ ହୋଇଛି ସହାୟ ଯୋଜନା। ହେଲେ ଘୋଷଣା ରହିଛି ଫାଇଲ ଭିତରେ। ଭଦ୍ରକ ଜିଲ୍ଲାରେ ଭିକାରୀଙ୍କର ସଂଖ୍ୟା ବଢୁଥିବା ବେଳେ ଯୋଜନା ପ୍ରତି ଆଖି ବୁଜିଛି ପ୍ରଶାସନ।
ଭଦ୍ରକ ଜିଲ୍ଲାରେ ବଢୁଛନ୍ତି ଭିକାରୀଙ୍କ ସଂଖ୍ୟା। ଫେଲ୍ ମାରିଛି ସରକାରଙ୍କ ଘୋଷଣା। ଭଦ୍ରକ ନୂଆ ବସଷ୍ଟାଣ୍ଡ ହେଉ କି ପୁରୁଣା ବସଷ୍ଟାଣ୍ଡ, ସବୁଆଡ଼େ ଦେଖାଯାଉଛି ଭିକାରୀଙ୍କ ମେଳ। ଏଥିରେ ସାମିଲ ଅଛନ୍ତି ପିଲାଠାରୁ ବୁଢ଼ା। ସେମାନଙ୍କ ପାଖରେ ନା ଅଛି ଆର୍ଥିକ ସମ୍ବଳ, ନା ଅଛି ରହିବା ପାଇଁ ଘରଟିଏ। ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସହାୟ ଯୋଜନା ରହିଛି, କିନ୍ତୁ ସେମାନଙ୍କ ପାଇଁ ସବୁକିଛି ଅପହଞ୍ଚ।
ଆଜ୍ଞା, ଏମିତି ତ ଆସିକି ମୋର ବୃଦ୍ଧ ଅବସ୍ଥା ହେଇଗଲା। ଯେତେ ସରକାରକୁ ଜଣେଇଲୁ, ଯୋଉ ୱାର୍ଡ ମେମ୍ବରକୁ, ସରପଞ୍ଚକୁ, ସମସ୍ତଙ୍କୁ ଜଣେଇଲୁ, କାଉନସିଲରକୁ ଜଣେଇଲୁ। ଚାହୁଁଛୁ କିଛି ସରକାର ତରଫରୁ ଯଦି ସାହାଯ୍ୟ ମିଳନ୍ତା, ଆମେ କୋଉଠି ଖଣ୍ଡେ ପଲା ମାରିକି ରହିକି କିଛି ନା କିଛି ଜୀବନରେ କରିକି ଶେଷ ଅବସ୍ଥାରେ ଯାଆନ୍ତୁ।
ଆମକୁ କିଛି ଗୋଟେ ମିଳୁନି, ଭତ୍ତା କରୁନାହାନ୍ତି କି ଭୋଟ କି ପର୍ଚ ଦଉନାହାନ୍ତି, କିଛି କିଛି। ଚଳୁଛୁ ଆଜ୍ଞା, ଭିକ ମାଗିକି ଆମେ ଚଳୁଛୁ।
ସରକାର ଯେଉଁ ଯୋଜନା ଆଣିଛନ୍ତି ତାହାର ଯଥାଶୀଘ୍ର ବିଳମ୍ବ ନ ଘଟେଇ ପ୍ରକୃତ ଭିକାରୀ କିଏ, ଯେଉଁମାନେ ପ୍ରକୃତ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଯଥାଶୀଘ୍ର ଥଇଥାନ ହେଲେ ନିଶ୍ଚିନ୍ତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯିବ।
ସହାୟ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ଏପର୍ଯ୍ୟନ୍ତ ଏହା ହୋଇନାହିଁ କାର୍ଯ୍ୟକାରୀ। ତେବେ ନିର୍ଦ୍ଦେଶ ହିସାବରେ ସର୍ଭେ ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସରକାରଙ୍କ ତରଫରୁ ସର୍ଭିସ ପ୍ରୋଭାଇଡର ମାନଙ୍କୁ ମନୋନୀତ କରାଯାଇଛି, ଯେଉଁମାନେ ଭଲେଣ୍ଟିୟର ଦେବେ ଏବଂ ସେ ଭଲେଣ୍ଟିୟର ମାନେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଦେବେ, ସହଯୋଗ କରିବେ ଏବଂ ସେଇମାନଙ୍କ ମାଧ୍ୟମରେ ଆମେ ସର୍ଭେ କରିବାର ଅଛି। ଆମେ ସେ ସର୍ଭିସ ପ୍ରୋଭାଇଡର ମାନଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ଖୁବ୍ ଶୀଘ୍ର ଭଦ୍ରକ ଜିଲ୍ଲାରେ ସର୍ଭେ କାମ ଆରମ୍ଭ ହେଇଯିବ।
ଦରିଦ୍ର ଓ ନିଃସହାୟଙ୍କ ଲାଗି ଯୋଜନା ରହିଛି, ହେଲେ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ତତ୍ପର ହେଉନି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।